ତ ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ମଧ୍ୟ ଆଗକୁ ଭଲରେ ଥାନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଭିଡ଼ିଓ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଯେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ବେଶୀ ଡେରି ନକରି ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ ଚାଲ। ଆଜିକାଲି ଘରର ଲକ୍ଷ୍ମୀ ପ୍ରତିମା ମାନେ ଯଦି ଆସିକି କହିବେ, ତ ସାନ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ, ହୁଳହୁଳି ପକେଇଦେବି ଅଧ ରାତିରେ। ଯଦି ଗୋଟିଏ ଘରର ବୋହୂ ହେଇକି ତମମାନେ ଏମିତି କହିପାରିବ, ତାହେଲେ ଆପଣମାନେ ତ ଜାଣିଥିବେ ଆଜିକାଲି ପୁଅମାନଙ୍କୁ ଧ କହିଲା ମାନେ ମାଡ଼ି ବସିବେ।
ए, रुक, पकड़ मारो जो पकड़ भोसड़ी, पकड़ ले बहन के लौड़े, रुक।
ହଁ ଆଜ୍ଞା, ଆଜିକାଲି ସୋସିଆଲ ମିଡ଼ିଆରେ ଏମିତି ମଧ୍ୟ କିଛି ଝିଅ ବୋହୂ ଅଛନ୍ତି, ଯେଉଁମାନେ କି ଇନଷ୍ଟାଗ୍ରାମଟାକୁ ଭାବୁଛନ୍ତି ତାଙ୍କ ବାପା ସମ୍ପତ୍ତି। ଆମ ଇଚ୍ଛା, ଆମେ ଯେମିତି ଡ୍ରେସ୍ ପିନ୍ଧୁ, ତମ ବୋପାର କ'ଣ ଯାଉଛି ବେ?
ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଉଛନ୍ତି।
ଏକ୍ଜାକ୍ଟଲି।
ମୁଁ କହିବା କଥା କି ଆମ ବାପା ମାଙ୍କର କିଛି ଯାଉନି। ତମେ ଯୋଉ ଇନଷ୍ଟାଗ୍ରାମରେ ଆସିକି ହଗୁଛ, ସେଇଟା ଇନଷ୍ଟାଗ୍ରାମରେ ନ ହଗିକି ତମ ଘର ଲାଟ୍ରିନରେ ଯାଇକି ହଗ। ତ ଏବେ ଆସିବା ଡାଇରେକ୍ଟ ପଏଣ୍ଟକୁ। ଏଇ ଭାଉଜଙ୍କର ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଆଣ୍ଡ ଇଏ ଏବେ କହୁଛନ୍ତି କି ସେଇ ଭିଡ଼ିଓଟା ମୋର ନୁହଁ, ମୋର କିଏ ଗୋଟେ ଏଡିଟ୍ କରିକି ପୋଷ୍ଟ କରିଛି ଆଣ୍ଡ କାନ୍ଦିକି ବହୁତ କିଛି କହୁଛନ୍ତି।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଖରାପ କରନ୍ତୁନି। ମୁଁ ସତ କହୁଛି, ସେଇଟା ମୋ ଭିଡ଼ିଓ ନୁହେଁ। ଆଉ କେତେ ଦୂର ମୁଁ କହିବି ଆପଣମାନଙ୍କୁ, କୁହନ୍ତୁ?
ଭାଉଜ, ଏଠି ମୋର ଗୋଟେ କୋଶ୍ଚିନ୍। ତମେ ଯେତେବେଳେ ତମ ପରିବାର ଲୋକ ଏବଂ ତମ ଭାଇ ଭଉଣୀ ଯୋଉ ଥିଲେ ବୋଲି କହୁଛ, ସେତେବେଳେ ତମେ ଭାବିଥିଲ କି? ଆରେ କହିଛନ୍ତି ଆମ ଗାଁ ବୁଢା ଅବଧାନ।
मजा आया।
ସେତେବେଳେ ଶାଶୁଘର ଲୋକ ଏଇ ଭିଡ଼ିଓ ଦେଖି କଣ କହୁଥିଲେ? ଭଲ ହଉଛି, ଆହୁରି କରିଚାଲ।
अच्छा बेटे, टिकटॉक ये हो।
ଏକ୍ଜାକ୍ଟଲି।
ଆପଣ ତ ନିଜେ ଜାଣିଛନ୍ତି, ଏ ସମାଜରେ ଯଦି ଗୋଟିଏ ଲୋକ ଉପରକୁ ଉଠିବାକୁ ଚେଷ୍ଟା କରେ ନା, ତାର ହଜାରେ ଲୋକ ଗୋଡ଼ ଭିଡ଼ିବା ପାଇଁ ମଧ୍ୟ ପଛେଇ ନଥାନ୍ତି।
ମୁଁ କ'ଣ ଖରାପ ଭିଡ଼ିଓ ବନଉଥିଲି କି ତମେ ଏମିତି ଏଡିଟିଂ କରି ଛାଡ଼ିଛ? ନା ମୁଁ ତମର କ'ଣ ଭୁଲ କରିଥିଲି?
ତ ଆପଣମାନେ ତ ଦେଖିଲେ ସେ ଭାଉଜ ଜଣକ କ'ଣ କହୁଛନ୍ତି। ସେ କହୁଛନ୍ତି ତାଙ୍କର ଏଇ ଭିଡ଼ିଓଟି ଏଡିଟ୍ ହେଇଛି ସେ ଏବଂ କିଏ ଗୋଟେ ପୋଷ୍ଟ କରିଛି। ତ ଆମେ ତ ସତ କଥା ଜାଣିନେ କିଏ ଏଡିଟ୍ କରିଛି କି କ'ଣ ହେଇଛି। ମେ ବି ହୋଇଥାଇପାରେ ଏଡିଟ୍। ତମର ବି ତ ମା ଭଉଣୀ ଭାଇ ଥିବ ନା? ତମ ମା ଭଉଣୀଙ୍କର ଯଦି ଏମିତି କିଏ ଭିଡ଼ିଓ କରିକି ପୋଷ୍ଟ କରେ, ଭାଇ, ତମକୁ କେମିତି ଲାଗିବ? ଭାଇ, ଯେପର୍ଯ୍ୟନ୍ତ ତମ ନିଜ ସହ ହେଇନା, ତମେ ସେପର୍ଯ୍ୟନ୍ତ ସେଇ ଦୁଃଖଟା କେବେ ବୁଝିପାରିବନି। ତ ଭାଇ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଭାଇ, ଭିଡ଼ିଓଟିକୁ ଡିଲିଟ୍ କରିଦିଅ। ଆଣ୍ଡ ହଁ ଭାଇ, ନିଜ ମା ଭଉଣୀ ସହିତ ଅନ୍ୟ ମା ଭଉଣୀକି ମଧ୍ୟ ନିଜର ଭାବିବା ଦରକାର। ଭାଇ, କ'ଣ ମିଳୁଛି ତମକୁ କହିଲ? ଗୋଟେ ଲୋକକୁ ଦୁଃଖ କଷ୍ଟ ଦେଇକି ସତରେ କ'ଣ ଫାଇଦା ମିଳୁଛି ତମକୁ? ସମସ୍ତ ମା ଭଉଣୀକି ମୋର ଗୋଟିଏ ରିକ୍ୱେଷ୍ଟ, ଏଇଟା ସୋସିଆଲ ମିଡ଼ିଆ ଯୁଗ, ଏଠି ସମସ୍ତେ ଭିଡ଼ିଓ ବନେଇ ପାରିବେ, ସମସ୍ତଙ୍କର ମଧ୍ୟ ହକ୍ ଅଛି। ତ ଆମେ ଏମିତି କିଛି ଭିଡ଼ିଓ ବନେଇବାନି ଯାହାକି ଆମେ ସମାଜ ଆଗରେ କଳଙ୍କିତ ହେଇପାରିବା କି ଆମକୁ କିଏ ଖରାପ କମେଣ୍ଟ ଦେବ। ଆମେ ଏମିତି କିଛି ଭିଡ଼ିଓ ବନେଇବା ଯେମିତି ସମାଜ ଆଗରେ ଆମେ ମୁଣ୍ଡ ଟେକି ଚାଲିପାରିବା, ପାଞ୍ଚ ଲୋକ ଆଗରେ ଭିଡ଼ିଓ ଟିକେ ଦେଖି ହେଉଥିବ। ଦୟାକରି ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏସବୁକୁ ମାନନ୍ତୁ ପ୍ଲିଜ୍। ତ ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।